କଲେ ବି ଏଠି ଶୁଣୁଛି ବା କିଏ? ଜୀବନକୁ ରକ୍ଷା କରିପାରିବି ଏ ଛୋଟିଆ କୁଡ଼ିଆଟି ନା ପାଣି ପବନ ଦାଉରୁ ବଞ୍ଚାଇ ରଖିପାରିବି ଏ ବ୍ୟବସାୟୀଟି? ଏ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆ ଗ୍ରାମ ପଞ୍ଚାୟତ ବାବାଜୀ ମଠ ଗ୍ରାମର ରିଙ୍କି ଦୀପ, ବୟସ 20, ସ୍ୱାମୀ ଅଶୋକ ଦୀପ, ବୟସ 25। ସୂଚନା ଅନୁସାରେ 2 ବର୍ଷ ଧରି ଘରଟିଏ ପାଇଁ ଆବେଦନ କରିବା ସହିତ ସରପଞ୍ଚ, ଉପଜିଲ୍ଲାପାଳ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ଗୁହାରି କରିଥିଲେ ମଧ୍ୟ ତାଙ୍କର ଗୁହାରି କେହି ଶୁଣିନାହାନ୍ତି। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ିବା ପରେ ବି ଘରଟିଏ ମିଳିପାରିନଥିବାରୁ ଆଶା ଭରସା ତୁଟାଇ ରହିଛନ୍ତି ଏହି ପରିବାର। ଏପରି ପରିବାରଙ୍କୁ ଯଦି ଘର ନ ମିଳେ, ମିଳିବ ବା କାହାକୁ? ଏଠି ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ? ଧନୀ ଲୋକଙ୍କ ପାଇଁ ନା ଗରିବ ଲୋକଙ୍କ ପାଇଁ? ଦେଖିବାକୁ ରହିଲା ରିଙ୍କି ଦୀପଙ୍କୁ ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ କେବେ ମିଳୁଛି। ଦେବଗଡ଼ ଜିଲ୍ଲାରୁ ଦେବଗଡ଼ରୁ ଜ୍ଞାନେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।